ଦେଖୁନ୍, ବରଗଡ଼ ସହରରେ ଏବଂ ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ତେ ଚାଲିଛି।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗକୁ ନେଇ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଲା ବିଜେପି। ବରଗଡ଼ ବିଜେପି ଅଭିଯୋଗ କରିଛି ଯେ ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି ଏବଂ ନିଶା କାରବାର ବହୁମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ ଜିଲ୍ଲାବାସୀ ଆତଙ୍କିତ ତଥା ଭୟଭୀତ ହୋଇ ରହୁଛନ୍ତି। ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ମହିଳାମାନଙ୍କ ବେକରୁ ଚେନ୍ ଏବଂ ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କଠାରୁ ଟଙ୍କା ଲୁଟି ଚାଲିଛନ୍ତି। ଜିଲ୍ଲାରେ ଚୋରି ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଚୋରି ଘଟଣାଗୁଡ଼ିକରେ ଜିଲ୍ଲାର ଥାନା ଅଧିକାରୀମାନେ ଏଫଆଇଆର୍ ରେଜିଷ୍ଟ୍ରି କରିବା ପାଇଁ ସିଧାସଳଖ ମନା କରିଦେଉଛନ୍ତି। ପୁନଶ୍ଚ ଛତିଶଗଡ଼ର ମାଫିଆମାନେ ବରଗଡ଼ ଜିଲ୍ଲାରୁ ନିର୍ଭୟରେ ପଥର ଏବଂ ବାଲି ଚୋରା ଚାଲାଣ କରୁଛନ୍ତି। ଛତିଶଗଡ଼ରୁ ଅବାଧରେ କଫ୍ ସିରପ୍ ବରଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଛି। ମାଫିଆମାନେ ସାରା ଜିଲ୍ଲାରେ ଅବାଧ ଭାବେ ନିଶା କାରବାର ଚଲାଇଛନ୍ତି। ଏଥିପାଇଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ପୋଲିସ ପ୍ରତି ଜିଲ୍ଲାରେ ଅପରାଧମାନଙ୍କର ଆଦୌ ଭୟ ନାହିଁ ବୋଲି ବରଗଡ଼ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ହେଉଥିବା ଅବନତିର ତୀବ୍ର ନିନ୍ଦା କରିବା ସହିତ ବରଗଡ଼ ଜିଲ୍ଲାରେ ଏକ ଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଅପରାଧମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ପଦକ୍ଷେପ ନେବା ସହିତ ସାରା ଜିଲ୍ଲାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରିବା ପାଇଁ ଏସ୍ପିଙ୍କୁ ବିଜେପି ଦୃଢ଼ ଦାବି ଜଣାଇଛି। ଆସନ୍ତୁ ଦେଖିବା ବରଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ କ'ଣ କହିଲେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଓ ପାର୍ଟି କାର୍ଯ୍ୟକର୍ତ୍ତା।
ଦେଖୁନ୍, ବରଗଡ଼ ସହରରେ ଏବଂ ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ତେ ଚାଲିଛି। ଇନୁ ନିଶା କାରବାର ବଢ଼ି ଚାଲିଛେ, ଇନୁ ବାଲି ମାଫିଆ ମାନଙ୍କର କାରବାର ବଢ଼ି ଚାଲିଛେ, ଇନୁ ଜମି ମାଫିଆ ମାନଙ୍କର କାରବାର ବଢ଼ତେ ଚାଲିଛେ, ଇନୁ ସଟ୍ଟା କାରବାର ବଢ଼ି ଚାଲିଛେ। ପୋଲିସ ହାତରେ ହାତ ବାନ୍ଧିକିରି ଆଜି ଘରେ ବସିଛେ, କେନ୍ସି ପ୍ରକାରର ଆକ୍ସନ୍ ନାଇଁ ନେବାର। ଆମେ ବାରମ୍ବାର କହିଲୁ ଯେ ଇଏ ସବୁ କାରବାରରେ ପୋଲିସ କର୍ମଚାରୀମାନଙ୍କର ହାତ ଅଛି ବୋଲିକିରି ମୁଇଁ ପହିଲା ଦିନ ଯେନ୍ ଦିନ ଭେଟିଥିଲି ଏସ୍ପି ମହୋଦୟଙ୍କୁ, ସେହି ଦିନ କହିଥିଲି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସବୁଦିନ ଆପଣ ଦେଖିଥିବେ କେନ୍ସି ନା କେନ୍ସି ଜାଗାରେ ଯେନ୍ମାନେ ବରଗଡ଼ ସହରକେ ଆସୁଛନ୍, ଯାଇକିରି ଇନୁ ବେପାର କରିକିରି ଗଲାବେଲେ ରାସ୍ତାରେ ତାଙ୍କୁ ଲୁଟି ଯାଉଛନ୍। ଲୋକମାନେ ବରଗଡ଼କେ ଆବାର୍ ଲାଗି ଆଉ ନାଇଁ ଚାହେଁବାର୍, ବରଗଡ଼ର ନାରୀମାନେ ଘରକେ ଆବାର୍ ଲାଗି ନାଇଁ, ବଜାରକେ ଆବାର୍ ଲାଗି ନାଇଁ ଚାହେଁବାର୍। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କାହାରି ନା କାହି ମାଲା ସୁନାର ମାଲି ଚୋରି ହଉଛେ। ଘରକେ ଯାଇକିରି ଦିନର 12 ବଜେ 2 ବଜେ ଯାଇକିରି ଡକାୟତି କରୁଛନ୍, ଯାଇକିରି ପିଟା ମରା କରିକିରି ସମସ୍ତଙ୍କର ସାମ୍ନାରେ ଡକାୟତି କରୁଛନ୍। କିନ୍ତୁ ପୋଲିସ କେନ୍ସି ପ୍ରକାରର ନାଇଁ ନେଇ ପାରବାର୍, ଆକ୍ସନ୍ ନାଇଁ ନେଇ ପାରବାର୍। ଆପଣ ଦେଖିଥିବେ ଜେଲ୍ ଭିତରେ କୋରେକ୍ସର ବୋତଲ ବାହାରୁଛି, ନିଶା ବାହାରୁଛି। ବିଧାୟକଙ୍କର ଘରେ ଯାଇକିରି କ୍ରିମିନାଲ ମାନେ ପିଟିକିରି ପଲେଇ ଆଉଛନ୍, ଆପଣଙ୍କର ପୋଲିସ ବାଲାକୁ ବି ମାଡ଼ ପଡୁଛେ। ଇ ସବୁ ହେଲା ସତ୍ତ୍ୱେ ପୋଲିସ ନୀରବ ଦ୍ରଷ୍ଟା ଚାଲିଛି। ବରଗଡ଼ରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବୋଲବାର ଜିନିଷ କିଛି ନାଇଁନ, ଲ ଆଣ୍ଡ ଅର୍ଡର ନାମରେ ଜିନିଷ କିଛି ନାଇଁନ। ଆଜି ସବୁ ଭୁଷୁଡ଼ି ପଡ଼ିଛେ। ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ଆଜି ଜାଗାରେ ଆସିକିରି ଆମେ ଧାରଣାରେ ବସିଛୁ। ଆଜି ଏସ୍ପି ମହୋଦୟ ଆସିକିରି ଆମର ସାମ୍ନାରେ କହିବେ କେତେ ଦିନ ଭିତରେ ଆମେ କ୍ରାଇମ୍ ବନ୍ଦ କରମୁ। ଆଜି ଯେନ୍ ପର୍ଯ୍ୟନ୍ତ ଏସୁରାନ୍ସ ନାଇଁ ଦେଇଛନ୍ ଆମର ମାନଙ୍କର ମାଧ୍ୟମରେ ବରଗଡ଼ ସହରକେ, ଆମେ ଏଇ ଧାରଣାରେ ବସିଥିଲୁ। ପୋଲିସର କାମ ହେଲା ଇନୁ କ୍ରାଇମ୍ ବନ୍ଦ କରବାଟା ପୋଲିସର ଏକମାତ୍ର ଲକ୍ଷ୍ୟ, ଜନଜୀବନକୁ ସୁରକ୍ଷା ଦେବାର ଏକମାତ୍ର ଲକ୍ଷ୍ୟ। ଆଜି ଜନଜୀବନ ଯଦି ସୁରକ୍ଷିତ ନାଇଁନ, ଧନ ଜୀବନ ଯଦି କାହାରି ସୁରକ୍ଷିତ ନାଇଁନ, କ୍ରିମିନାଲ କ୍ରାଇମ୍ ମାନେ ବଢ଼ି ବଢ଼ି ଚାଲିଛେ, ତ ପୋଲିସ ରହି ନାଇଁ ରହିକିରି କିଛି ଲାଭ ନାଇଁନ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏସ୍ପି ଅଫିସ ସାମ୍ନାରେ ଆମେ ଧାରଣା ଦେଉଛୁଁ। ପୋଲିସ ବିଭାଗର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ଭୁଷୁଡ଼ି ଯାଇଛେ। କିଛି କେନ୍ସି ବି ଲ ଅର୍ଡ଼ର ସିଚୁଏସନ୍ ନେଇ ଚାଲବାର୍। ସବୁଆଡ଼େ ଡ୍ରଗ୍ସ, ମଦ, ପାଣି ଚାଲିଛେ। ଆପଣ ଆମର ବଳାତ୍କାର, ହତ୍ୟା, ଲୁଟପାଟ, ଚେନ୍ ସ୍ନାଚିଂ ସବୁଆଡ଼େ ଚାଲିଛେ। ଆମେ ଭାବୁଥିଲୁ ନୂଆ ଆମର ଏସ୍ପି ଜଏନ୍ କରିଛନ୍, ବହୁତ ବଢ଼ିଆ ଲ ଅର୍ଡ଼ର ସିଚୁଏସନ୍ ସ୍ଥାପିତ କରିବେ, କିନ୍ତୁ ତାଙ୍କ ନେତୃତ୍ୱରେ ବି, ତାଙ୍କର ଦ୍ୱାରା ବି ଲ ଅର୍ଡ଼ର ସିଚୁଏସନ୍ କଣ୍ଟ୍ରୋଲ ନାଇଁ ହେଇପାରବାର୍। ସେଟାଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ତାଙ୍କୁ ତାଗିଦ କରୁଛୁଁ କି ଆପଣ ଲ ଅର୍ଡ଼ର ସିଚୁଏସନ୍କେ ସମ୍ଭଲଉନ୍, ନହେଲେ ଭବିଷ୍ୟତରେ ଆହୁରି ବିରାଟ ଆନ୍ଦୋଳନ ଆମେ କରବାକେ ବାଧ୍ୟ ହେମୁ। ଆଜି ଆମର ଇଟା ପୂର୍ବରୁ ବି ଆମେ ଏସ୍ପିଙ୍କୁ ସ୍ୱାଗତ କରିଥିଲୁ ଯାଇକିରି ଫୁଲ ତୋଡ଼ା ଦେଇକିରି କି ଆପଣ ନୂଆ ହିସାବରେ ଯୋଗଦାନ କରିଛନ୍, ଆପଣ ଆମର ବରଗଡ଼ରେ ଆସିଛନ୍, ବହୁତ ବହୁତ welcome ଅଛେ। କିନ୍ତୁ ଆମେ ସ୍ୱାଗତ କଲା ପରେ ବି କିଛି ନାଇଁ ହେଲା, ତ ଆମେ ଯେନ୍ତା ନମସ୍କାର ବି କରସୁଁ, ବହିଷ୍କାର ବି କରବାର ଆମର ସାହସ ଅଛେ। ଆଜି ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇଛୁ, କାଲି ବରଗଡ଼ର ସମସ୍ତ ୱାର୍ଡ଼ରେ ଆମେ ବାଧ୍ୟ ହେଇକରି ଲ ଅର୍ଡ଼ର ସିଚୁଏସନ୍ ଖରାପ ହେଲେ ଧାରଣା ଦେବା ଲାଗି ପଛ ଘୁଞ୍ଚା ନି ଦେଉ।
ଆନ୍ଦୋଳନ କରାହେଇଛେ ଏଥିର୍ଲାଗି ଯେ ବରଗଡ଼ରେ ବହୁତ କ୍ରାଇମ୍ ହେଇଗଲାନ, ନାରୀମାନେ ଅସୁରକ୍ଷିତ ହେଇଗଲେନ, ଆଉ ନିଶା ଦ୍ରବ୍ୟ ମାନେ ବହୁତ ମାତ୍ରାରେ, ମାନେ ବରଗଡ଼ଟା ନିଶା ଗଡ଼ ହେଇଗଲାନ, କ୍ରାଇମ୍ ଗଡ଼ ହେଇଗଲାନ। ସେଥିର୍ଲାଗି ଆମେ ତାର ସେଥିର୍ଲାଗି ଏସ୍ପିଙ୍କୁ କେନ୍ତା କରି ଆମକୁ ସୁରକ୍ଷା ଦେବେ, ସେଥିର୍ଲାଗି ତାଙ୍କର ଦ୍ୱାରା ଏଇଟା ଆମେ ଆନ୍ଦୋଳନ କରିଛୁ।
ମୁଇଁ ବିଜେପି ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଅଗ୍ରୱାଲ। ଆଜି ଆମେ ଏସ୍ପି ଅଫିସ ଘେରାଉ କରିଛି। କାରଣ ହେଉଛି କି ଆଜି ବରଗଡ଼ ସହର ଆଜି କ୍ରାଇମ୍ର ସହର ପାଲଟିଛେ। ବରଗଡ଼ରେ ଆଜି ନିଶା ଦ୍ରବ୍ୟନୁ ନେଇକରି ଡକେତି, ଚୋରି, ରେପ୍ କେସ୍ ଭଳିଆ ବି ବହୁତ ଇହାଦେ କେସ୍ ମାନେ ଦେଖାଯାଉଛେ। ଆଉ ଏସ୍ପି ଆମର ବସିଛନ୍, ସେ କିଛି ନାଇଁ କରବାର୍। କାରଣ କାଣା ହଉଛେ, ସେଥିର୍ଲାଗି ଆମେ ତାଙ୍କର୍ନୁ ଆଜି ଜବାବ ମାଗି ଆଇଛୁ। ଆଉ ଯେତେବେଲେ ଆମର ଏସ୍ପି ଆସିଥିଲେ ନୂଆ ହେଇକରି, ଆମେ ତାଙ୍କର ନିକେ ଯାଇଥିଲୁ ଆମର ମହିଳା ମୋର୍ଚ୍ଚା ଟିମ୍କେ ଧରିକରି, ଆଉ ତାଙ୍କୁ ଗୋଟେ ଦାବି ପତ୍ର ଦେଇଥିଲୁ। ଆଉ ସେ ଦାବି ପତ୍ରରେ ଲେଖା ହେଇଥିଲା ଯେ ଆମର ମହିଳାମାନଙ୍କର ସୁରକ୍ଷା ଲାଗି। ଆଉ ଇହାଦେ ଦେଖବାର୍ ଲାଗି ଗଲେ ତାମାନେ ଆମେ ରୋଡ଼ରେ ଚାଲିଗଲା ବେଲେ ମହିଳାମାନଙ୍କର ବ୍ୟାଙ୍କରୁ ଚେନ୍ ଛିନି କରି ନେଇଯାଉଛନ୍। ବେଲେ ମହିଳାମାନେ ତ ଆମର ଇହାଦେ ସୁରକ୍ଷା ନାଇଁନ, ବିଲକୁଲ ବି ନାଇଁନ। ମହିଳାମାନଙ୍କୁ ଇହାଦେ ତାମାନେ ବାହାରକେ ବାହାରବାର୍ ଲାଗି ଡର ଲାଗୁଛେ। ଆଉ ଯେହେତୁ ଆମର ଲେଡ଼ିଜ୍ ମାନେ ଇହାଦେ ସବୁ ଦୁକାନ ମାନକେ କାମ କରୁଛନ୍, ଆମେ ସେଟା ବି ରିକ୍ୱେଷ୍ଟ କରିଥିଲୁ ଏସ୍ପି ଆଜ୍ଞାକୁ ଯେ ପେଟ୍ରୋଲିଂ ବଢ଼ାଯାଉ ବୋଲିକରି, ଯେନ୍ଟାକି ସେ କେନୁ ବଢ଼େଇଛନ୍ ଯେ ତ ଆମେ କହି ନାଇଁ ପାରୁ। ଆଉ ସେଥିର୍ଲାଗି ଆମର ମହିଳାମାନେ ତ ସୁରକ୍ଷିତ ନାଇଁନ, ଆଉ ନାଇଁ ବି ଆଗକେ ହନ୍ ବୋଲିକରି ଆମେ ଭାବୁଛୁ। କାଁ କରି ଏସ୍ପି ଆଜ୍ଞା ଯେନ୍ ପ୍ରକାରେ କହୁଛନ୍, ଆମେ ଭାବିଥିଲୁ ଯେ ଆମର ଗୋଟେ ନୂଆ ଏସ୍ପି ଆସିଛନ୍, ଗୋଟେ ୟଙ୍ଗ ଏସ୍ପି ଆସିଛନ୍ ବୋଲେ ଆମର୍ ଲାଗି କିଛି କରବେ ବୋଲିକରି, ମେନଲି ଆମର ମହିଳାମାନଙ୍କ ଲାଗି କିଛି କରବେ ବୋଲି। ମହିଳାମାନେ ସୁରକ୍ଷିତ ନାଇଁନ, ଆଉ ନିଶାଖୋର ମାନେ ଇ ପ୍ରକାର ଇହାଦେ ହେଲେନ ଯେ ପୁଲିସ ମାନେ କାଣା ନିଶାଖୋର ମାନଙ୍କୁ ଧରବେ? ପୁଲିସ ମାନଙ୍କୁ ନିଶାଖୋର ମାନେ ଇହାଦେ ବାଟେ ଛେକି ଛେକି ପିଟୁଛନ୍। ବୋଲେ କାଣା ବରଗଡ଼ର ହାଲତ ଯେ ସେଥିରେ ଆପଣମାନେ ଜାଣିପାରୁଛନ୍। ଆଉ ଯଦି ବି ଆନ୍ଦୋଳନ ଆଜି ଯଦି ଏସ୍ପି ଆଜ୍ଞା ଯଦି କିଛି ଯଦି ତାର ହଲ୍ ଯଦି ନା ବାହାର କରାବେ, ତ ଆମର ଇ ଆନ୍ଦୋଳନ ଆଗକେ ଯାଇକରି ବହୁତ ବଡ଼।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।